ଅଯୋଧ୍ୟା ରାମମନ୍ଦିର ଗର୍ଭଗୃହରେ ସ୍ଥାପନ ହେଲା ରାମଲାଲାଙ୍କର ଭବ୍ୟ ଏବଂ ଦିବ୍ୟ ମୂର୍ତ୍ତି। ସାମ୍ନାକୁ ଆସିଛି ଏହାର ପ୍ରଥମ ଚିତ୍ର। ରାମଲାଲାଙ୍କ ମୂର୍ତ୍ତି ସ୍ଥାପନ ପରେ ଏହାର ଫଟୋ ସାମ୍ନାକୁ ଆସିବାରେ ଲାଗିଛି। ଶୁକ୍ରବାର ରାମଲାଲାଙ୍କ ଆଉ ଏକ ଫଟୋ ଆସିଛି, ଯେଉଁଥିରେ ତାଙ୍କର ସମ୍ପୂର୍ଣ୍ଣ ରୂପ ଦେଖିବାକୁ ମିଳିଛି। ଫଟୋରେ ରାମଲାଲାଙ୍କୁ ଫୁଲରେ ସଜାଯାଇଛି। 4 ଘଣ୍ଟା ଧରି ସ୍ୱତନ୍ତ୍ର ରୀତିନୀତି, ମନ୍ତ୍ର ଉଚ୍ଚାରଣ ଏବଂ ପୂଜା ବିଧି କରାଯିବା ସହ ବିଗ୍ରହଙ୍କୁ ସ୍ଥାପନ କରାଯାଇଛି। ମୂର୍ତ୍ତି ସ୍ଥାପନ ସମୟରେ ଜୟ ଶ୍ରୀରାମ ଧ୍ୱନିରେ ଗଗନ ପବନ ପ୍ରକମ୍ପିତ ହୋଇଥିଲା। ବିଗ୍ରହ ସ୍ଥାପନ ସମୟରେ ଉପସ୍ଥିତ ଥିଲେ ମୂର୍ତ୍ତିକାର ଅରୁଣ ଯୋଗୀରାଜ। ଆସନ୍ତା 22ରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା କରାଯିବ। ଏହାପରେ 23 ତାରିଖରୁ ରାମଲାଲାଙ୍କୁ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ଏ ଦିବ୍ୟ ମୁହୂର୍ତ୍ତ, ଏ ଦିବ୍ୟ ଅନୁଭବ ଯେତେବେଳେ ଆଉ ମାତ୍ର ମଝିରେ ରହିଲା 2 ଦିନ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଏବଂ ବିଗ୍ରହଙ୍କର ସ୍ଥାପନ କରାଯାଇଛି, ଅତି ଚମତ୍କାର ହେଉଛି ସେ ଦୃଶ୍ୟ ଯେତେବେଳେ ଆପଣ ଦେଖିପାରୁଛନ୍ତି ରାମଲାଲାଙ୍କର ଭବ୍ୟ ଏବଂ ଦିବ୍ୟ ମୂର୍ତ୍ତି ଗର୍ଭଗୃହରେ ସ୍ଥାପନ ହୋଇଛି। ପ୍ରଥମ ଝଲକ, ପ୍ରଥମ ଚିତ୍ର ଯେତେବେଳେ ସାମ୍ନାକୁ ଆସିଛି, ଇଏ ଅତ୍ୟନ୍ତ ରାମଲାଲାଙ୍କର ମୂର୍ତ୍ତି ସ୍ଥାପନ ପରେ ଯେତେବେଳେ ଫଟୋ ସାମ୍ନାକୁ ଆସିବାରେ ଲାଗିଛି, ଆମେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ମୋ ସହଯୋଗୀ ବିକ୍ରମ କେଶରୀ ପରିଜା ଅଛନ୍ତି ଫୋନ୍ ଲାଇନରେ। ବିକ୍ରମ, ଚମତ୍କାର ଏ ଦୃଶ୍ୟ ଯେତେବେଳେ ସାମ୍ନାକୁ ଆସିଛି ରାମଲାଲାଙ୍କର ପ୍ରଥମ ଝଲକ, 4 ଘଣ୍ଟାର ଦୀର୍ଘ ଉତ୍ସବ ପରେ ମୂର୍ତ୍ତି ସ୍ଥାପିତ ହୋଇଛି ଏବଂ ଇଏ ଅତ୍ୟନ୍ତ ଦେଖିବା କି ଚମତ୍କାର ଦୃଶ୍ୟ, ଏକ ଦିବ୍ୟ ଅନୁଭବ ଭକ୍ତମାନଙ୍କ ପାଇଁ କହିପାରିବା।
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ମୂର୍ତ୍ତିଙ୍କର, ଯୋଉ ସେଇ ଦିବ୍ୟ ମୂର୍ତ୍ତିଙ୍କର ଗୋଟିଏ ଝଲକ ଦେଖିବା ପାଇଁ କୋଟି କୋଟି ରାମ ଭକ୍ତ ଗତ ଶହ ଶହ ବର୍ଷ ଧରି ଅପେକ୍ଷା କରିଥିଲେ, ସେଇ ଯୋଉ କମଳ ଲୋଚନ ବା ଯାହାଙ୍କୁ ଆମେ ରାଜୀବ ଲୋଚନ ବୋଲି କହୁଛେ, ତାଙ୍କର ଯେତେବେଳେ ପ୍ରଥମ ଝଲକ ଭକ୍ତଙ୍କର ଆଖିରେ ପଡୁଛି, ସେତେବେଳେ ସାରା ଭକ୍ତ ଜଗତ, ସାରା ବିଶ୍ୱ ଭାବମୟ ହୋଇଯାଉଛି। ତେଣୁ ଏଇ ଯୋଉ ଦୃଶ୍ୟ, ଇଏ ଗୋଟେ ଆମେ ସାଧାରଣ ଭାବରେ ଦେଖୁଥିଲେ ଗୋଟେ ପଥରର ମୂର୍ତ୍ତିର ମୁହଁ ଖୋଲା ଦଉଛି ଏମିତି ଦିଶୁଥିଲେ ମଧ୍ୟ, ଯିଏ ଭକ୍ତ, ଯିଏ ରାମଙ୍କୁ ହୃଦୟରୁ ଭଲ ପାଏ, ଯାହା ହୃଦୟରେ ରାମ ବସବାସ କରନ୍ତି, ତାଙ୍କ ପାଇଁ ଏଇ ମୁହୂର୍ତ୍ତ ଗୋଟେ ଅନନ୍ୟ ମୁହୂର୍ତ୍ତ, ଗୋଟେ ଅଲୌକିକ ମୁହୂର୍ତ୍ତ। ଏବଂ ଏଇ ମୁହୂର୍ତ୍ତର ଯୋଉ ଅନୁଭବ ତାହା ଦିବ୍ୟ ଏବଂ ତାହା ଅତ୍ୟନ୍ତ ଅବର୍ଣ୍ଣନୀୟ। ସେଥିଲାଗି ରାମଙ୍କର ଏଇ ଯୋଉ ରାମଲଲାଙ୍କର ଏଇ ଯୋଉ ମୂର୍ତ୍ତିର ଦିବ୍ୟ ଦର୍ଶନ, ଇଏ ପ୍ରତ୍ୟେକ ଭକ୍ତ ନୁହେଁ, ଇଏ ବର୍ତ୍ତମାନର ପିଢି ପାଇଁ ଏକ ଅବିସ୍ମରଣୀୟ ମୁହୂର୍ତ୍ତ ବୋଲି ଆମେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇଥିଲାଗି ଯେ ଆମର ପୂର୍ବ ପିଢି, ଆମର ତାର ପୂର୍ବ ଅନେକ ପୂର୍ବ ପିଢି, ଏମାନେ ନିଜର ଜୀବନକୁ ତିଳାଞ୍ଜଳି ଦେଇ ଦେଇଛନ୍ତି। ଅନେକ ପିଢି ପିଢି ଏଥିରେ ମାନେ ସମ୍ପୂର୍ଣ୍ଣ ସ୍ୱାହା ହେଇଯାଇଛନ୍ତି। କେବଳ ରାମଙ୍କର ଯୋଉ ଜନ୍ମସ୍ଥାନ ରହିଛି, ସେ ସ୍ଥାନରେ କିଭଳି ଭାବରେ ମନ୍ଦିର ପ୍ରତିଷ୍ଠା ହବ, କିଭଳି ଭାବରେ ସେଇ ସ୍ଥାନରେ ପ୍ରଭୁ ରାମଲଲା ବିରାଜମାନ ହେବେ ଏବଂ କିଭଳି ଭାବରେ ରାମଙ୍କର ଯୋଉ ପୂର୍ବ ହୃତ ଗୌରବ ରହିଛି ତାହା ପୁଣି ଫେରିଯିବ। କିନ୍ତୁ 500 ବର୍ଷର ଯୋଉ ତ୍ୟାଗ, ତପସ୍ୟା ଏବଂ ସାଧନାର ଫଳ ବର୍ତ୍ତମାନର ପିଢି ନିଜ ଆଖିରେ ଦେଖୁଛି, ନିଜ ଚକ୍ଷୁରେ ଦେଖୁଛି। ଏହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କହିଲେ ଯେ ବର୍ତ୍ତମାନ ପ୍ରଭୁ ରାମଙ୍କୁ ନେଇ ଏକ ଭାବମୟ ପରିବେଶ ସୃଷ୍ଟି ହେଇଛି, କେବଳ ଭାରତରେ ନୁହେଁ ସମ୍ପୂର୍ଣ୍ଣ ବିଶ୍ୱରେ, ଏବଂ ସାରା ବିଶ୍ୱ ବର୍ତ୍ତମାନ ରାମମୟ। ପ୍ରତ୍ୟେକ ବ୍ୟକ୍ତିର ମୁହଁରେ ବର୍ତ୍ତମାନ ରାମ ରାମ। ଏବଂ ଏଇ ଯୋଉ ରାମଙ୍କୁ, ଯୋଉ ରମଣୀୟ ରାମଙ୍କର ପ୍ରଥମ ଯୋଉ ଦୃଶ୍ୟମାନ ରୂପ ବର୍ତ୍ତମାନ ଯେତେବେଳେ ଆଖି ଆଗକୁ ଆସିଛି, ନିହାତି ଭାବରେ ଭକ୍ତର ଆଖିରେ ଇଏ ଗୋଟେ ଅଶ୍ରୁ ସୃଷ୍ଟି କରିବ ଏବଂ ଏଇ ପ୍ରେମାଶ୍ରୁକୁ ନିହାତି ଭାବରେ ମାନେ ପ୍ରତ୍ୟେକ ବ୍ୟକ୍ତି ନିଜ ଆଖିରୁ ଝରାଇବା ପାଇଁ ଚାହିଁବେ।
ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଛନ୍ତି ଏବଂ ଦିବ୍ୟ ଅନୁଭବ, ପ୍ରଧାନମନ୍ତ୍ରୀଙ୍କର ଆଖିରୁ ମଧ୍ୟ ଅଶ୍ରୁ ଆସିଯାଇଛି। ତ ୟାର ଭିତରେ ଆପଣ ଦେଖନ୍ତୁ, ଯେତେବେଳେ ଗତକାଲି ଅନେକ ଦେଖିବା କି ଯେମିତି ରହିଥିଲା ଓଷାଧିବାସ, କେଶରାଧିବାସ, ଘୃତାଧିବାସ ନୀତି କରାଯାଇଛି, ଧ୍ୟାନାଧିବାସ ନୀତି ମଧ୍ୟ ରହିଛି। ତ ୟାର ଭିତରେ ଏତେ ସୁନ୍ଦର ଯେଉଁ ଦିବ୍ୟ ଚକ୍ଷୁ ସମସ୍ତେ ଦେଖିଲେ, ଭକ୍ତ ସାମ୍ନାକୁ ଆସିଛି ରାମଲାଲାଙ୍କର ଏଇ ପ୍ରଥମ ଦିବ୍ୟ ମୂର୍ତ୍ତିର ଝଲକ ଦେଖୁଛନ୍ତି, ସାରା ଭାରତବାସୀ ଦେଖୁଛନ୍ତି। ଯେଉଁ ଅପେକ୍ଷା ଥିଲା ସେ ଅପେକ୍ଷାର ନିଶ୍ଚିତ ଭାବରେ କହିପାରିବା କି ଅନ୍ତ ହୋଇଛି ବୋଲି, କାହିଁକିନା 22ରେ ରହିଛି ପ୍ରାଣ ପ୍ରତିଷ୍ଠା ଏବଂ ଏ ଦୃଶ୍ୟକୁ ଯିଏ ଦେଖୁଛି ଏବଂ ଇଏ ଗୋଟେ ଅବର୍ଣ୍ଣନୀୟ କହିପାରିବା କି ବିକ୍ରମ?
ନିଶ୍ଚିତ ଭାବରେ, କାରଣ ବର୍ତ୍ତମାନର ପିଢି କଥା ଛାଡନ୍ତୁ, ଯୋଉମାନେ ବୟସର ସାୟାହ୍ନରେ ଆସି ପହଞ୍ଚିଲେଣି କି ତା ପୂର୍ବ ପିଢି, ଆପଣ କେବେ ହେଲେ କେହି ଚିନ୍ତା କରିନଥିଲେ ଯେ ସେମାନେ ସ୍ୱଚକ୍ଷୁରେ ସେଇ ଯୋଉ ରାମଙ୍କର ଯୋଉ ଜନ୍ମସ୍ଥାନ ରହିଛି ସେଇ ସ୍ଥାନରେ ରାମଲଲାଙ୍କର ମୂର୍ତ୍ତି ପୁଣି ବିରାଜମାନ ହେବେ ଏବଂ ତାଙ୍କ ଭବ୍ୟ ରୂପରେ ଗୋଟେ ମନ୍ଦିରରେ ଆରାଧନା କରାଯିବ, ରାମଲଲାଙ୍କୁ ପୁଣି ତାଙ୍କର ଯୋଉ ନିତ୍ୟ ନୈମିତିକ ଯୋଉ ବିଧି ସେଥିରେ ଆରାଧନା କରାଯିବ, ପୂଜାର୍ଚ୍ଚନା ଜାରି ରହିବ। କିନ୍ତୁ ଯେତେବେଳେ ନିଜର ଯୋଉ ପିଢି ପିଢିର ସ୍ୱପ୍ନ ଆଖି ଆଗରେ ଯେତେବେଳେ ସଫଳ ହେଉଛି, ବାସ୍ତବତାର ରୂପ ନେଉଛି। ନିହାତି ଭାବରେ ଏଇ ଯୋଉ ମୁହୂର୍ତ୍ତ, ଏ ମୁହୂର୍ତ୍ତ ବର୍ତ୍ତମାନ ଆସିଯାଇଛି, ଯାହାକୁ ଅନେକ ସାଧୁ ସନ୍ଥ ଭକ୍ତ, ସାଧାରଣ ଜନତା ଏବଂ ଯିଏ ବି ରାମଙ୍କୁ ଭଲ ପାଏ, ଯିଏ ବି ଭାରତକୁ ଭଲ ପାଏ, ଯିଏ ବି ଯେମିତି କୁହାଯାଉଛି ବର୍ତ୍ତମାନ ଏଇଟା ଗୋଟେ ସାଂସ୍କୃତିକ ସ୍ୱାଧୀନତାର ସମୟ ଯଦି ଆମେ କହିବା, ତାହେଲେ ଆମର ପୂର୍ବ ପିଢି ଏମାନେ ଭାରତର ଯୋଉ ଭୌତିକ ସ୍ୱାଧୀନତାକୁ ଦେଖିଥିଲେ, କିନ୍ତୁ ବର୍ତ୍ତମାନର ଯୋଉ ପିଢି ରହିଛନ୍ତି ଏମାନେ ସାଂସ୍କୃତିକ ସ୍ୱାଧୀନତାକୁ ଦେଖିଛନ୍ତି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇଥିଲାଗି ଯେ ରାମଙ୍କର ଏଇ ଯୋଉ ସ୍ଥାନରେ ଏଥିପାଇଁ ଅନେକ ଆଇନଗତ ଲଢେଇ କରିବାକୁ ପଡିଛି, ଅନେକ ମାନେ ସମର ଲଢିବାକୁ ପଡିଛି, ଅନେକ ତାର୍କିକ ଲଢେଇ ଲଢିବାକୁ ପଡିଛି। ଏବେ ବି ଏସବୁ ସତ୍ତ୍ୱେ ରାମଙ୍କର ଯୋଉ ମୂର୍ତ୍ତିକୁ ଆଖି ଆଗରେ ଦେଖିବେ, ଏ କଥାକୁ ନେଇକରି ଅନେକଙ୍କ ମନରେ ସଂଶୟ ଥିଲା, ଦ୍ୱନ୍ଦ୍ୱ ଥିଲା ଏବଂ ସେମାନେ ମଧ୍ୟ ଏ କଥା ମନସ୍ଥିର କରୁଥିଲେ ଯେ ଆହୁରି ହୁଏତ ଅନେକ ପିଢି ତ୍ୟାଗ ବଳିଦାନ ଦେବାକୁ ପଡିପାରେ। କିନ୍ତୁ ଯେହେତୁ ଯେତେବେଳେ ଏଇ କଥାଟା ତାଙ୍କ ସାମ୍ନାରେ ଘଟୁଛି, ନିହାତି ଭାବରେ ଯେ କେହି ବି ଖୁସିରେ ଆତ୍ମହରା ହେଇଯିବ।
ବିକ୍ରମ, ଯେତେବେଳେ ସେଇ ଦିବ୍ୟ ମୁହୂର୍ତ୍ତ ପାଖେଇ ଆସିଲାଣି, ଜାନୁଆରୀ 22କୁ ସମସ୍ତେ ଅପେକ୍ଷା କରିଛନ୍ତି, କାହିଁକି ନା 500 ବର୍ଷ ପରେ କେବଳ ଭବ୍ୟ ମନ୍ଦିରକୁ ନୁହେଁ, ନିଜ ଜନ୍ମସ୍ଥଳୀକୁ, ମୂଳ ଆସ୍ଥାନକୁ ଫେରିଛନ୍ତି ପ୍ରଭୁ ରାମଲାଲା। ଏଥିପାଇଁ ସାରା ଦେଶ ଏବେ ଉତ୍ସାହିତ, ମନ୍ଦିର ସାଜସଜ୍ଜା ମଧ୍ୟ ଆରମ୍ଭ ହୋଇଯାଇଛି। ତ ଏଇ ଯୋଉ ଗୋଟେ ଐତିହାସିକ ମୁହୂର୍ତ୍ତ, ଏଇ ଐତିହାସିକ ଭାବନା ସାରା ଦେଶରେ ଏକ ପ୍ରକାର ଆଧ୍ୟାତ୍ମିକ ମନୋଭାବ।
ନିଶ୍ଚିତ ଭାବରେ ଦେଖନ୍ତୁ, କେବଳ ଅଯୋଧ୍ୟା ନୁହେଁ, ବର୍ତ୍ତମାନ ସାରା ଦେଶ ଅଯୋଧ୍ୟା ପାଲଟି ଯାଇଛି। ପ୍ରତ୍ୟେକ ସ୍ଥାନରେ ବିଭିନ୍ନ ମଠ ମନ୍ଦିରରେ ଆଜିଠାରୁ ଆରମ୍ଭ ହୋଇଯାଇଛି ଉତ୍ସବ ଅନୁଷ୍ଠାନ। କେଉଁଠି ନାମ ସଂକୀର୍ତ୍ତନ ଚାଲିଛି, କେଉଁଠି ଯଜ୍ଞ ଆରମ୍ଭ ହୋଇଛି, କେଉଁଠି ଅନ୍ନ ଯଜ୍ଞ, କେଉଁଠି ଘୃତ ଯଜ୍ଞ, କେଉଁଠି ଜ୍ଞାନ ଯଜ୍ଞ, ସବୁ କୋଉଠି ଭଗବତ କଥା ଆଲୋଚନା, ଏ ସବୁ ଆରମ୍ଭ ହୋଇଯାଇଛି। ମୋଟ ଆମେ ଯଦି କହିବାକୁ ଯିବା ତାହେଲେ ସାରା ଦେଶରେ ବର୍ତ୍ତମାନ ଯଜ୍ଞ ଅନୁଷ୍ଠାନ ଚାଲିଛି ଏବଂ ସାରା ଭାରତ ଅଯୋଧ୍ୟା ପାଲଟି ଯାଇଛି ଏବଂ ସାରା ମାନେ ଯଦି ପୁରା ସମାଜ ବର୍ତ୍ତମାନ ରାମମୟ ପାଲଟିଛି ଏବଂ ସମସ୍ତେ ରାମଲଲାଙ୍କର ବିରାଜମାନ ହେବାର ସେଇ ଦିବ୍ୟ ମୁହୂର୍ତ୍ତକୁ ନିଜର ଆଖିରେ, ନିଜର ଏଇ ଦେହରେ, ସ୍ୱ ଦେହରେ ସମସ୍ତେ ତାକୁ ଟିକେ ମାନେ ଆତ୍ମିକ ଅନୁଭବ କରିବା ପାଇଁ ଚାହାନ୍ତି ଏବଂ ଏଇ ଯୋଉ ଅନୁଭବ, ଏ ଅନୁଭବଟାକୁ ବର୍ତ୍ତମାନ ସମସ୍ତେ ଆତ୍ମସ୍ଥ ହବା ପାଇଁ ଉଦ୍ୟମ କରୁଛନ୍ତି। ଏବଂ ଯାହା ଗୋଟେ କହିବା ଆମେ ଯଦି ପୁରା ବିଶ୍ୱ ଯଦି କହିବା, କେବଳ ଭାରତ ନୁହେଁ, ଥାଇଲାଣ୍ଡ, କାମ୍ବୋଡିଆ ଠାରୁ ଆରମ୍ଭ କରିକିରି ବର୍ତ୍ତମାନ ଇରାକ, ଇରାନ ପର୍ଯ୍ୟନ୍ତ, ଆମେରିକା ପର୍ଯ୍ୟନ୍ତ ସବୁଠି ରାମ, ଅଷ୍ଟ୍ରେଲିଆ ପର୍ଯ୍ୟନ୍ତ ରାମ ଯୋଉ ନାମ, ରାମଙ୍କର ଯୋଉ ଧ୍ୱଜ, ରାମଙ୍କର ଯୋଉ ମୂର୍ତ୍ତି, ରାମଙ୍କର ଯୋଉ ଶବ୍ଦ, ରାମଙ୍କର ସଙ୍ଗୀତ, ଏ ସବୁ ମୁଖରିତ ହବାରେ ଲାଗିଛି ଏବଂ ସବୁକୁ ନେଇକରି ବର୍ତ୍ତମାନ ସାରା ବିଶ୍ୱରେ ଶୁଭୁଛି ଗୋଟିଏ ଶବ୍ଦ, ଜୟ ଶ୍ରୀରାମ।
ସମସ୍ତଙ୍କ ମୁହଁରେ ବିକ୍ରମ ଜୟ ଶ୍ରୀରାମ। ଯେତେବେଳେ 500 ବର୍ଷ ପରେ ପ୍ରଭୁ ଶ୍ରୀରାମ ନିଜ ଜନ୍ମସ୍ଥଳୀ ମୂଳ ଆସ୍ଥା ଆସନକୁ ଫେରିଛନ୍ତି, ଏ ଦିବ୍ୟ ମୁହୂର୍ତ୍ତର ସାକ୍ଷୀ ହେବା ପାଇଁ ପୁରା ବିଶ୍ୱ ଉତ୍ସୁକତାର ସହ ଅପେକ୍ଷା କରିଛି। କିନ୍ତୁ ଆପଣ ବିକ୍ରମ ଦେଖନ୍ତୁ, କେତେ ସୁନ୍ଦର ଦିଶୁଛି, ଅତି ସୁନ୍ଦର ଦିଶୁଛି ରାମଲାଲାଙ୍କର ପ୍ରତିମୂର୍ତ୍ତି। ଅତ୍ୟନ୍ତ ଦେଖିବା କି ମନ୍ତ୍ରମୁଗ୍ଧକର ହୋଇଛି ପ୍ରଭୁ ଶ୍ରୀରାମଙ୍କର ମୂର୍ତ୍ତି। ଯେତେବେଳେ ସାମ୍ନାକୁ ଆସିଛି ରାମଲାଲାଙ୍କର ପ୍ରତିମୂର୍ତ୍ତିର ନୂଆ ଫଟୋ, ଏ ପ୍ରତିମୂର୍ତ୍ତିର ସ୍ପଷ୍ଟ ଚିତ୍ର ଯେତେବେଳେ ସାମ୍ନାକୁ ଆସିଛି, ତ ଆପଣଙ୍କର ଅନୁଭବ କ'ଣ କହୁଛି?
ଦେଖନ୍ତୁ, ରାମଲଲା ଅର୍ଥାତ ରାମଙ୍କର ବାଳୁତ ରୂପ, ବାଲ୍ୟ ରୂପ, ବାତ୍ସଲ୍ୟମୟ ରୂପ, ଯୋଉ ଛୋଟ କୁନି ପିଲାଟିକୁ ଦେଖିଲେ ଯେଭଳି ଭାବରେ ବାତ୍ସଲ୍ୟ ଜାଗ୍ରତ ହୁଏ, ସେଇଭଳି ଭାବରେ ପ୍ରତ୍ୟେକ ଭକ୍ତ ରାମଙ୍କୁ ଭଲ ପାଉଥିବା ବ୍ୟକ୍ତି ମନରେ ସେ ଯୋଉ କୁନି ରାମଙ୍କର ଯୋଉ ମୂର୍ତ୍ତି, ସେ ପୁରୁଷୋତ୍ତମ ରାମ ନୁହନ୍ତି, ସେ ରାମ ଲଲା, ଅର୍ଥାତ କୁନି ରାମ ଯିଏକି।
ନିଶ୍ଚିତ ଭାବରେ ବିକ୍ରମ, ଆପଣ ଟିକେ ରୁହନ୍ତୁ, ଆମେ ଆଉ ଗୋଟେ ଚମତ୍କାର ଦୃଶ୍ୟ ମଧ୍ୟ ଦେଖାଉଛୁ। ହାତରେ ଏକ ସ୍ୱର୍ଣ୍ଣର ଧନୁ ମଧ୍ୟ ଧରିଛନ୍ତି, ଅତ୍ୟନ୍ତ ଚମତ୍କାର ଦିଶୁଛି।
के इस ऐतिहासिक पल के कार्यक्रम को पूरी भव्यता के साथ, पूरी दिव्यता के साथ, सुरक्षित और सुव्यवस्थित तरीके से संपन्न करने के लिए अपनी तैयारियां लगभग पूरी कर ली हैं। अंतिम चरणों में सारी कार्रवाई उनकी चल रही है और युद्ध स्तर पर इसे हम समयबद्ध तरीके से आगे बढ़ा देंगे। 22 के बाद भी श्री राम जन्मभूमि तीर्थ क्षेत्र न्यास के द्वारा प्रभु श्री रामलला के दर्शन करने के लिए जो भी कार्य योजना तैयार होगी, इसके अनुसार यहाँ पर स्थानीय स्तर पर राज्य सरकार पूरा सहयोग करके आने वाले श्रद्धालुओं को यहाँ पे पूरी श्रद्धा के साथ उन्हें दर्शन करने का अवसर प्राप्त होगा। यह व्यवस्था सुनिश्चित करने के लिए अपने स्तर पर पूरा सहयोग दे रही है। इसके लिए टेंट सिटी भी लगाई गई हैं, धर्मशालाओं को भी तैयार किया गया है, होटल्स भी यहाँ बने हुए हैं। लखनऊ, वाराणसी, प्रयागराज, गोरखपुर या अन्य शहरों से यहाँ के आने के लिए एक बेहतर ग्रीन कॉरिडोर की व्यवस्था भी दी गई है, जिससे कहीं भी किसी को कोई दिक्कत न हो। सुरक्षा की पुख्ता व्यवस्था की जा रही है। किसी भी स्तर पर किसी भी श्रद्धालु को दिक्कत न हो, इसके पूरे प्रयास किए जा रहे हैं। अभी से तैयारियां की जा रही हैं, क्योंकि हर एक मन में उत्साह है, उमंग है। 5 सदी के बाद ये अवसर आया है, तो स्वाभाविक रूप से हर श्रद्धालु इस बात को चाहता है कि मैं भी रामलला का दर्शन करूं। मेरी अपील होगी सभी जनता जनार्दन से कि जो भावनाएं उनके मन में है वही हमारे मन में भी है, और इसलिए हम लोग बेहतर तालमेल और समन्वय से अगर दर्शन करने के लिए आएंगे तो दर्शन भी हो पाएगा और किसी प्रकार का कोई कष्ट किसी भी श्रद्धालु को और किसी भी आने वाले यात्री को अयोध्या धाम में नहीं होगी। पैदल लोग न चलें। हम लोग देख रहे हैं बहुत सारी जगह से लोग पैदल चले आ रहे हैं, वे पैदल न करें। भीषण भीषण शीतलहरी चल रही है, अपने बिना बताए कार्यक्रम के अनुसार भी न चले। राज्य के अंदर हम लोग व्यवस्थाएं दे रहे हैं, जनपदों को भी देंगे, राज्यों को भी व्यवस्था देंगे, हर एक व्यवस्था से के साथ करेंगे। हम लोग भी कोऑर्डिनेशन करेंगे और हम लोग तीर्थ क्षेत्र न्यास के साथ भी हम एक जिसके बारे में चर्चा करके विस्तृत कार्य योजना बनाएंगे। लेकिन अगर हर व्यक्ति अपने तरीके से आएगा तो कहीं अव्यवस्था की स्थिति न पैदा हो, ये हमें देखना होगा। और हर व्यक्ति इस बारे में अपना जैसे अब तक सहयोग करते रहे हैं तो उस सहयोग को अगर आगे भी जारी रखेंगे तो हमें भी बहुत सुविधा होगी और हर एक श्रद्धालु को, आने वाले श्रद्धालु को भी प्रभु श्री रामलला के 500 वर्षों के बाद, कई शताब्दियों के बाद दर्शन करके आनंद की अनुभूति होगी, अंतःकरण से उन्हें आनंद की अनुभूति होगी। इसके लिए भी बेहतर कोऑर्डिनेशन की दिशा में प्रयास प्रारंभ किए गए हैं। मैं पूरे विश्वास के साथ कह सकता हूं कि जैसे कार्यक्रम अब तक सभी सकुशल संपन्न हुए हैं, 22 जनवरी का कार्यक्रम भी एक ऐतिहासिक कार्यक्रम है। भारत के विश्वास और लोक आस्था की पुनर्प्रतिष्ठा का, भारत के गौरव की पुनर्प्रतिष्ठा का कार्यक्रम है। इस कार्यक्रम को हम लोग जनता जनार्दन और सभी आम जनमानस के सहयोग से, पूज्य संतों के आशीर्वाद से, रामलला की कृपा से सकुशल संपन्न करने में सफल होंगे। आप सभी यहाँ पर इस भीषण शीतलहरी में हैं। मैं आप सबको भी हृदय से धन्यवाद देता हूं कि अयोध्या की पल पल की घटनाओं को, पल पल की खबरों को आप देश तक पहुंचा रहे हैं और इस अपील को भी पहुंचाएंगे कि बिना प्रोग्राम के और बिना किसी उसके अगर लोग थोड़ा सा धैर्य रख करके अपनी बारी का इंतजार करने के साथ यहाँ के लिए कार्यक्रम के अनुसार आएंगे तो किसी को भी असुविधा नहीं होगी। इस प्रकार की व्यवस्थाएं यहाँ पर की जा रही हैं और प्रदेश सरकार, स्थानीय प्रशासन इसमें भरपूर सहयोग करेगा। बहुत बहुत धन्यवाद।
कोई रजिस्ट्रेशन पोर्टल भी होगा ताकि ऑडियंस को पता हो कितने आ रहे हैं?
सभी प्रकार की चीजें, सभी चीजें इसमें की जा रही हैं। स्थानीय प्रशासन के साथ लोकल स्तर पर हम लोग इसकी व्यवस्था कर रहे हैं और प्रदेश में हम लोगों ने इसके लिए बीट प्रणाली भी लागू करने के लिए कहा है, जो निचले स्तर तक लोगों से संवाद बना करके उनको लाने और उनको व्यवस्थित तरीके से दर्शन कराने में योगदान दे सके।
जिला स्तर पे किस तरह की सुविधाएं लोगों को उपलब्ध
देखिए, हर प्रकार की व्यवस्थाएं होंगी, उसके लिए हम प्लानिंग कर रहे हैं। जैसे ट्रेन्स आएंगी यहाँ पे, ऐसे ही लोकल स्तर पर हम राज्य से बसेज की व्यवस्था की तैयारी करेंगे। Thank you, धन्यवाद।
सर, हम
नहीं, ये श्री राम जन्मभूमि तीर्थ क्षेत्र न्यास इसके बारे में तय करेगा और जब से वो तय करेंगे तब से दर्शन की प्रक्रिया शुरू हो जाएगी।
सर, राम की पैड़ी से मीडिया को हटाया जाएगा क्या सर?
ଶୁଣୁଥିଲେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କହୁଥିଲେ କିଭଳି ଭାବରେ ସମସ୍ତଙ୍କ ଗୋଟେ ଆଧ୍ୟାତ୍ମିକ ପୁରା ଦେଖିବା କି ସାରା ଦେଶରେ କିଭଳି ଭାବରେ ଉତ୍ସାହ ରହିଛି ଏବଂ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, କ'ଣ ସବୁ ପଦକ୍ଷେପ ନିଆଯାଇଛି, ସେ ନେଇ ପୁରା ବିସ୍ତୃତ ଭାବରେ କହୁଥିଲେ। କିନ୍ତୁ ଯେତେବେଳେ ରାମଲାଲାଙ୍କର ପ୍ରଥମ ଝଲକ ସାମ୍ନାକୁ ଆସିଛି, ଅତି ଚମତ୍କାର ସେ ଦୃଶ୍ୟ କହିପାରିବା, ଶବ୍ଦରେ ବର୍ଣ୍ଣନା କରିବା ଅବର୍ଣ୍ଣନୀୟ କହିପାରିବା। ଅତି ସୁନ୍ଦର ଦିଶୁଛି ରାମଲାଲାଙ୍କର ପ୍ରତିମୂର୍ତ୍ତି, ଅତ୍ୟନ୍ତ ମନମୁଗ୍ଧକର, ମନ୍ତ୍ରମୁଗ୍ଧକର ହୋଇଯାଇଛି ଶ୍ରୀରାମଙ୍କର ଏ ଚମତ୍କାର ଏ ଦୃଶ୍ୟ ଦେଖିବା ପରେ, ଏ ମୂର୍ତ୍ତି ଦେଖିବା ପରେ। ଯେତେବେଳେ ପ୍ରତିମୂର୍ତ୍ତିର ନୂଆ ଫଟୋ ସାମ୍ନାକୁ ଆସିଛି, ପ୍ରତିମୂର୍ତ୍ତିର ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଛି, ହାତରେ ରହିଛି ଧନୁ ତୀର ରହିଛି, କେତେ ସୁନ୍ଦର ଲାଗୁଛି ସେ ଦୃଶ୍ୟ। ଯିଏ ଦେଖୁଛି ତା ଆଖିରେ ଭାବବିହ୍ୱଳ ମଧ୍ୟ ହୋଇଯାଉଛନ୍ତି। ଏବଂ ଏ ଦୃଶ୍ୟ ଦେଖିବା କି ଯେତେବେଳେ 500 ବର୍ଷ ପରେ ପ୍ରଭୁ ଶ୍ରୀରାମ ନିଜ ଜନ୍ମସ୍ଥଳୀକୁ ମୂଳ ଆସନକୁ ଫେରୁଛନ୍ତି, ଏକ ଦିବ୍ୟ ମୁହୂର୍ତ୍ତର ସାକ୍ଷୀ ହେବା ପାଇଁ ପୁରା ବିଶ୍ୱ ଅତି ଉତ୍ସୁକତାର ସହ ଅପେକ୍ଷା କରିଛି।